ଆସିଛେ ଏଇ ଦୋଛକି ନିକଟରେ ଥିବା ଆମ ଉଦୟବଟ। ଏଇଠାରେ ଆମେ ଦେଖିଲେ ଯାହା ମା ମଙ୍ଗଳା ଅଛନ୍ତି ଏବଂ ତ୍ରିନାଥ ଠାକୁର ମଧ୍ୟ ଏଠାରେ ଗୋଟେ ଜାଗାରେ ପୂଜା ପାଉଛନ୍ତି। ଏ ଉଦୟବଟ ଧାମରେ ଆମ ତ୍ରିନାଥଙ୍କ ମନ୍ଦିର ସମେତ ମା ମଙ୍ଗଳା ମଧ୍ୟ ଅଧିଷ୍ଠିତ ଅଛନ୍ତି।
ଆଚ୍ଛା, ନମାମି ଦେବଦେବେଶ ତ୍ରିନାଥ ଭକ୍ତବତ୍ସଳଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପ ଦୃଢ଼ମୁତ୍ତମଂ। ଦେବଦେବ ତ୍ରିନାଥସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଶୂଳ ଧାରଣେ ଦେବ ତ୍ରିମୂର୍ତ୍ତୟେ ନମୋ ନମଃ। ପ୍ରଭୁ ସେଇ ତ୍ରିନାଥ ଜଗତର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ସେ ପ୍ରଭୁ ତ୍ରିଦେବ ନାମରେ ଆଜି କଳିଯୁଗରେ ସେ ବିଖ୍ୟାତ ପ୍ରଭୁ। ସେ ପ୍ରଭୁଙ୍କର ମହିମା ବହୁତ ଅପାର। ଭଗବାନଙ୍କର ମହିମା ଭଗବାନ ଟାଣି ଆଣିଲେ। ମହାବୀରଙ୍କର ମୁଁ ପୂଜା କରୁଥିଲି, ଦୋଛକି ହନୁମାନ ମନ୍ଦିର ଜାଣିଥିବେ। ମହାବୀରଙ୍କର ସେବା କରୁ କରୁ ତାପରେ କ'ଣ କଲି ନା ତ୍ରିନାଥଙ୍କର ସେବା କଲି। ମୋତେ କିଛି ଲୋକ କହିଲେ, ନନା କ'ଣ କରିବା, ତମେ ତ ଏଠି ଅଛ ଯେତେବେଳେ ମହାବୀରଙ୍କର ସେବା କରୁଛ, ଆଉ ପ୍ରଭୁଙ୍କର ଟିକେ ସେବା କାର୍ଯ୍ୟ କର। ଆଉ ଆମର ତ ଅବହେଳା ହେତୁ ଆମେ ତ କିଛି ଦେଇପାରିବୁନୁ, କରିପାରିବୁନୁ, ତମେ ସେମିତି କରିଚାଲ। ଯାଉ ଭଗବାନଙ୍କ ଇଚ୍ଛାରୁ ମୁଁ ସେମିତି ଭଗବାନଙ୍କର ସେବା ଯତ୍ନ କରିଚାଲେ। ଦୋଛକିରେ ଥିଲେ ସେଠି ଠାକୁରଙ୍କର ଅବହେଳା ହେତୁ ସରକାର ଯେତେବେଳେ ରୋଡ଼ ହେରିକା ତୈରି ହେଲେ, କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପଇସା ପତ୍ର ଦେଲେ, ଏଠି ମନ୍ଦିରଟିଏ ହେଲା, ଛୋଟ ମନ୍ଦିରଟିଏ। ସେଠି କ'ଣ କଲେ, ତ୍ରିନାଥଙ୍କୁ ସ୍ଥାପନ କଲେ। ସେଇଦିନଠାରୁ ଠାକୁରଙ୍କର ସେବା ଯତ୍ନ ଚାଲିଲା। ଆଉ ମାଆଙ୍କର ମା ମଙ୍ଗଳା ବି ଏଠି ଅଛନ୍ତି, ତ୍ରିନାଥଙ୍କ ସହିତ ମା ମଙ୍ଗଳା ଅଛନ୍ତି। ସିଏ ତ ହେଲେ ଜଗତର ମା, ଇଏ ସୃଷ୍ଟିର ମା। ମାଆଙ୍କର ଏତେ ମହିମା ଯେ ସିଏ ଜଣକ ଭକ୍ତଙ୍କ ଘରେ ରହୁଥିଲେ, ମା ସେବା ଯତ୍ନ ସେ ଘରେ ପାଆନ୍ତି। ମାଆଙ୍କ ନିର୍ଦ୍ଦେଶ ହେତୁ ସିଏ ଆଣିକି ଗୋଟେ ବୃକ୍ଷ ମୂଳରେ ରଖିଥିଲେ। ସେ ବୃକ୍ଷ ମୂଳରେ ମା ରହିଲା ପରେ ମାଉସୀ ଜଣେ ବୃଦ୍ଧ ଲୋକ, ସିଏ ଆସିକି ମାଆଙ୍କର ସେବା ଯତ୍ନ କରୁଥିଲେ। ତ୍ରିନାଥ ଠାକୁରଙ୍କୁ ସ୍ଥାପନ କରାଗଲା। ସେଠି ଚିନ୍ତା କଲେ ଲୋକମାନେ ଯେ ମାଆଙ୍କୁ ଆମେ ଆଉ କ'ଣ ବୃକ୍ଷ ମୂଳରେ ଛାଡ଼ିବା କି, ତାଙ୍କୁ ଆଣିକିରି ବି ଏଠି ମାଆଙ୍କୁ ସ୍ଥାପନ କରାଗଲା। କିନ୍ତୁ ମାଆଙ୍କର ମହିମା, ଯେଉଁ ଭକ୍ତ ଯିଏ ତାଙ୍କୁ ଯିଏ ପ୍ରଥମ ଯିଏ ରଖିଥିଲେ ଗୃହରେ, ସିଏ ତ ଆଣିକିରି ଗଛ ମୂଳରେ ରଖିଦେଇ ଯାଇଥିଲେ, ଆଉ ତାଙ୍କର ସେବା ଯତ୍ନ ସେ କରିପାରୁନଥିଲେ। ତାପରେ ଏଠି ଆସିଲା ପରେ ବ୍ରାହ୍ମଣ ମାଧ୍ୟମରେ ସେବା ଯତ୍ନ ପାଇଲେ। ଗ୍ରାମର ଆହୁରି କିଛି ପିଲା ମିଶିଗଲେ, ଏକତ୍ର ହେଇ ମାଆଙ୍କର ଯେଉଁଟାକି ଶକ୍ତି ବଳ, ତାଙ୍କୁ ଯେମିତି ଆଶୀର୍ବାଦ ମିଳିଲା, ସିଏ ସାଙ୍ଗେ ସାଙ୍ଗେ କ'ଣ କଲେ ନା ମାସେ 2 ମାସେ 5 ମାସ ଭିତରେ କିଛି ସାହାଯ୍ୟ ଲୋକଙ୍କ କତିରୁ ଆଣି ଇଏ ମନ୍ଦିରଟାକୁ ଭଲକିରି ସୁନ୍ଦର ମଜାରେ କଲେ। ମାଆଙ୍କର ଯେଉଁଟାକି ଯଜ୍ଞ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ସହିତ ପୂଜକ ରଖି ଯେମିତି ମାଆଙ୍କର ସେବା ଯତ୍ନ ଯେମିତି ଚାଲିବା କଥା ସେମିତି କାର୍ଯ୍ୟ ସବୁ କଲେ।
ମାଙ୍କର ଇଚ୍ଛା ଶକ୍ତି ନା?
ହଁ, ଇଚ୍ଛା ଶକ୍ତି, ତାଙ୍କ ଇଚ୍ଛା ବଳରେ ସବୁ କିଛି ହେଉଛି। ମା କିନ୍ତୁ ଯାହା ଘରେ ରହୁଥିଲେ ତାଙ୍କୁ କିନ୍ତୁ ମା ବି କହିଥିଲେ ଯେ କି ମୁଁ କିଛି ଅବହେଳାରେ କିଛି ଦିନ ରହିବି, ତାପରେ ଦେଖିବୁ ପରିବର୍ତ୍ତନ ସବୁ ଆସିବ, ମୋର ସେବା ବି କରିବା ପାଇଁ ବ୍ରାହ୍ମଣ ବି ରହିବେ, କିଛି ଲୋକମାନେ ବି ମିଶିକିରି ମୋର ମନ୍ଦିର ବି ତୋଳିବେ, ଆଉ ମୋର ବି ପ୍ରଚାର ଏମିତି ବିଖ୍ୟାତରେ ଏ ଜଗତରେ ନାଁ ବି ମୋର ପ୍ରଚାର ହବ, ସବୁ କିଛି ଜିନିଷ ହେଇପାରିବ, କିନ୍ତୁ ତୁ ସମୟକୁ ଅପେକ୍ଷା କରେ। ସିଏ ବି ଟିକେ ଭକ୍ତ ଯିଏ ଜଣେ ଥିଲେ, ମାଆଙ୍କର ଯିଏ ସେବା କରୁଥିଲେ, ସିଏ ବି ଟିକେ ଅଭିମାନ କରିଥିଲେ ମାଆଙ୍କ ଉପରେ, କିଛି ଥିଲା ତାଙ୍କ ମନର କଥା, ସେ ଅଭିମାନ କରିଥିବା ସବୁ କଥା କହିଲେ ଯେ ତୁ ଚିନ୍ତା କରନା, ଦେଖିବୁ ସବୁ କ'ଣ କ'ଣ ହବ। ତାର ଯୋଗ ଲଗ୍ନ କାଢ଼ି ଆମର ଶ୍ରୀଗୁଣ୍ଡିଚା ଦିନ ହିଁ ପ୍ରତିଷ୍ଠା କରାଗଲା।
ଆମେ କିଛି ଜାଣିବାକୁ ଚାହୁଁଛୁ ତ୍ରିନାଥଙ୍କ ବିଷୟରେ।
ଯେ ସୃଷ୍ଟିର କର୍ତ୍ତା ହେଲେ ବ୍ରହ୍ମାଙ୍କର ସ୍ୱରୂପ, ସିଏ ତାଙ୍କୁ ଦିଆଯାଇଥିଲା ସୃଷ୍ଟି କେମିତି ହବ, ସିଏ ସୃଷ୍ଟି
ଭଗବାନଙ୍କ ନିର୍ଦ୍ଦେଶରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତ୍ରିଦେବ ଭାବରେ ଆସିଲେ। ଏଇଠାରେ ବ୍ରହ୍ମା ସୃଷ୍ଟିକୁ ରଚନା କଲେ, ଯୋଉ ସୃଷ୍ଟି ରଚନା ହେଇଥିଲା ନାଇଁ କି?
ହଁ, ସ୍ୱୟଂ ନାରାୟଣ ଅନନ୍ତ ଶୟନରେ ଶୋଇ ପ୍ରଭୁ ମା ଲକ୍ଷ୍ମୀ ବସିଛନ୍ତି ତାଙ୍କ ପାଦ ତଳେ, ତାଙ୍କର ସେବା ଯତ୍ନ କରୁଛନ୍ତି। ସମୁଦ୍ର ଦେହରେ ଏ ଜଳ ଭାଗରେ ସେ ଭାସୁଛନ୍ତି।
ସେ ହିଁ ତ
ଚିନ୍ତା କଲେ ଯେ କେମିତି ଆମେ ଗୋଟେ ସୃଷ୍ଟି କରିବା, ଏ ସଂସାର ଗୋଟେ ଜିନିଷ କ'ଣ ତାକୁ ଆମେ ତୈରି କରିବା। ସେଥିପାଇଁ ସିଏ କ'ଣ କଲେ, ତାଙ୍କ ସର୍ଜନାରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପ ଯେଉଁଟାକି ସୃଷ୍ଟି ଆଗେ ପ୍ରଥମ ନେଲେ। ତାପରେ ବ୍ରହ୍ମା ତାଙ୍କର ରହିଲା ସୃଷ୍ଟି କରିବେ, ପ୍ରଭୁ ବିଷ୍ଣୁ ରହିଲେ ପାଳନ କରିବା ପାଇଁ, ଆଉ ପ୍ରଭୁ ମହାଦେବ ରହିଲେ ସଂହାର କରିବା ପାଇଁ। ଯେଉଁଟା ଅନ୍ୟାୟ ଅତ୍ୟାଚାରକୁ ସିଏ କେମିତି ତାକୁ ତ୍ୟାଗ କରି ନ୍ୟାୟ ବିଚାରର ସମାଧାନ ଏସବୁ ଜିନିଷକୁ କରିବେ ବୋଲିକି।
ତିନି ନାମରେ ବିଖ୍ୟାତ ତ୍ରିଦେବ। ତାଙ୍କ ହିସାବରେ ହିଁ ଏ ସଂସାର ଚାଲିଛି। ସବୁକିଛି କାର୍ଯ୍ୟ ଭଲ ମନ୍ଦ ହେଉଛି। ଆଉ ଆମେ ବି ବ୍ରାହ୍ମଣ ହିସାବରେ ତାଙ୍କର ଭଗବାନଙ୍କର ସେବକ ହିସାବରେ ରହିଛୁ, ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛୁ, ଜଗତର କଲ୍ୟାଣ ଚିନ୍ତା କରୁଛୁ, ଭକ୍ତମାନଙ୍କର ମନସ୍କାମନାକୁ ପୂର୍ଣ୍ଣ କରୁଛୁ। ପ୍ରଭୁଙ୍କ ଆଗରେ ସେଇ ପ୍ରାର୍ଥନା ଗୁହାରି କରି କେମିତି ଜଗତର କଲ୍ୟାଣ ହଉ, ଭକ୍ତମାନଙ୍କର କଲ୍ୟାଣ ହଉ, ଏଇସବୁ ହିସାବରେ ଚାଲେ ସବୁ ପ୍ରଭୁଙ୍କର ସେବା ଯତ୍ନ।
କାହିଁକି ମନୁଷ୍ୟକୁ ଶ୍ରେଷ୍ଠ ପ୍ରାଣୀ କୁହାଗଲା, ଅନ୍ୟମାନଙ୍କୁ କାହିଁକି କୁହାଗଲା ନାହିଁ?
ସେ ଜାଣିଲେ, ସେଥିପାଇଁ ତ ଭଗବାନ ଶ୍ରେଷ୍ଠ ବୋଲିକି ତ ମନୁଷ୍ୟଙ୍କୁ ଜନ୍ମ ଦେଲେ, ଯିଏକି ହଁ, ରଚନା କଲେ, ଯିଏକି ମଣିଷ କିଛି କରିପାରିବେ।
ବ୍ରହ୍ମା ରଚନା କରି।
ତାଙ୍କ କତିରେ ଏମିତି ଜ୍ଞାନ ରହିବ, ସବୁ କିଛି ଜିନିଷ ରହିବ, ଯିଏକି ମଣିଷ ଠାରୁ ଆଉ ଜୀବନରେ କିଛି ନାହିଁ, ସଂସାରରେ କିଛି ନାହିଁ ମଣିଷ। ସେଥିପାଇଁ ଭଗବାନ ବି ଇଏ ମର୍ତ୍ତ୍ୟପୁରକୁ ଜନ୍ମ ନେଇକି ଆସିଥିଲେ, ଏଇଠି ଖାଇଛନ୍ତି, ଏଇଠି ଲୀଳା ଖେଳା କେତେ କ'ଣ ସବୁ କରିକି ଯାଇଛନ୍ତି। ସେଥିପାଇଁ ତାଙ୍କୁ ଶ୍ରେଷ୍ଠ ରଖାଯାଇଛି ମଣିଷଙ୍କୁ, ଯେଉଁଟାକି ଏଇ ମଣିଷମାନଙ୍କ ମାଧ୍ୟମରେ ସବୁ ଜ୍ଞାନ, ଦେବତାଙ୍କର ସବୁ ଭକ୍ତି ଭାବ ଶ୍ରଦ୍ଧା ଜାଗ୍ରତ ହେବ। ଆଉ ସବୁ ଜଗତର ଯେତକ ସବୁ ପ୍ରାଣୀମାନେ, ଗଛ ବୃକ୍ଷ ଲତା ଇତ୍ୟାଦି, ଜୀବଜନ୍ତୁ ଯାନବାହନ ଇତ୍ୟାଦି କେମିତି ସବୁ ଇଏ ସଂସାରରେ ଚାଲିବ, ସେଥିପାଇଁ ତାଙ୍କୁ ଶ୍ରେଷ୍ଠ ହିସାବରେ ମଣିଷଙ୍କୁ ରଖାଯାଇଛି, ଯିଏକି ତାଙ୍କ ମାଧ୍ୟମରେ ସବୁକିଛି ହେଇପାରୁଛି। ଭଗବାନ ବି କଳିଯୁଗର ପଥର, ତାଙ୍କର ବି ସେବା ସେଇ ମନୁଷ୍ୟମାନେ ହିଁ କରୁଛନ୍ତି, ଯେଉଁଟାକି ମନୁଷ୍ୟମାନଙ୍କର ସିଏ ବିବେକ ବିବେଚନା ବିଚାର ଅଛି, ତାଙ୍କୁ ସିଏ ଶକ୍ତି ଭଗବାନ ଦେଇଥିବାରୁ ସିଏ ଆଜି ସେଇ ଭଗବାନଙ୍କର ସେବା କରୁଛନ୍ତି, ନିଜ ପରିବାର ସଂସାରର ଜିନିଷକୁ ବୁଝୁଛନ୍ତି, ଆଉ ଜଗତର ବି ଦାୟିତ୍ୱକୁ ସେମାନେ ଜାଣିପାରୁଛନ୍ତି, କ'ଣ କଲେ ଠିକ୍ ହେବ, କେଉଁଟା କଲେ ବିଚାର ଅବିଚାର, ସେସବୁ ଶକ୍ତି ମନୁଷ୍ୟ ପାଖରେ ଥାଏ, ଜ୍ଞାନ। ସେଥିପାଇଁ ସେ ଜ୍ଞାନ ବଳରେ ହିଁ ମଣିଷ ଶ୍ରେଷ୍ଠ ହେଇପାରିଛନ୍ତି। ଆଉ ଆମେ ବି ଆଜି ଭଗବାନ ବୋଲି କ'ଣ ତ ଆଖିରେ ତାଙ୍କର
ସ୍ୱରୂପ
ସ୍ୱରୂପ ଆମେ ଦେଖିନା, କିନ୍ତୁ ଆମେ ଅନୁଭବ କରୁ ଯେ ପ୍ରଭୁଙ୍କର ସ୍ୱରୂପ ଏଇଆ ଥିଲା, ଆଉ ଭଗବାନ ବୋଲି କ'ଣ ଜିନିଷ ତାକୁ ବି ଆମେ ଅନୁଭବ କରିପାରୁଛୁ।
ଭଗବାନଙ୍କର ବିଚିତ୍ର ଲୀଳା ଆଜ୍ଞା। ଦେବତାମାନଙ୍କୁ ଏ ଧରାଧାମକୁ ପଠାଇଲେ ଏବଂ ସୃଷ୍ଟିର ରଚନା କଲେ, ଶ୍ରେଷ୍ଠ ଜୀବ ଭାବରେ ଯେ ମନୁଷ୍ୟକୁ ବାଛିଲେ, କିନ୍ତୁ ମନୁଷ୍ୟ ଭିତରେ ସମାନତା ଦେଲେନି ଆଜ୍ଞା। ଏହା ଗୋଟେ ବଡ଼ ବିଚିତ୍ର ଲାଗୁନି ଆଜ୍ଞା?
ଆଜ୍ଞା, ନିଶ୍ଚିତ।
ମଣିଷ ଭିତରେ କାହିଁକି ସମାନତା ରହିଲା ନାହିଁ ଆଜ୍ଞା? ଯଦି ଆମେ ଶ୍ରେଷ୍ଠ ପ୍ରାଣୀ, ଆମ ଭିତରେ ଇଏ ବାଛ ବିଚାର କ'ଣ ପାଇଁ ଆଜ୍ଞା ରଖିଲେ, ସେ ବିଷୟ ଟିକେ କହିବେ।
ସଂସାରରେ ତ କଥାରେ ଅଛି, ଏଇ ମଣିଷ ଦେହରେ ଆତ୍ମା ଅଛି, ତା ଦେହରେ ପ୍ରକୃତି ବି କିଛି ଅଛି। ପାଞ୍ଚ ମନ ଯେମିତି 25 ପ୍ରକୃତି ଥାଏ, ସେମିତି ଇଏ ମନ ଭିତରେ ଏବେ ଚାହୁଁଛି କ'ଣ ଯେ ଭଗବାନଙ୍କର ଟିକେ ଦର୍ଶନ କରିବା, ପ୍ରଭୁଙ୍କର କିଛି ଜ୍ଞାନ କି ତାଙ୍କର କିଛି ଜିନିଷ ଜାଣିବା, ଶ୍ରଦ୍ଧା ସ୍ୱରୂପରେ କିଛି ଲୋକଙ୍କ ମନରେ ଏଇଆ ଆସେ, ସେମାନେ ଆସନ୍ତି ମନ୍ଦିରକୁ, ପ୍ରଭୁଙ୍କ କତିରେ କିଛି ଦାନ ଧର୍ମ କରନ୍ତି, ପ୍ରଭୁଙ୍କୁ କିଛି ମାଗନ୍ତି, ଆଉ ପ୍ରଭୁଙ୍କର ଆଶୀର୍ବାଦ ନେଇକିରି ବି ଯାଆନ୍ତି। ଆଉ କିଛି ଲୋକମାନଙ୍କର ମନରେ ବି ଥାଏ ସେଇ ପ୍ରକୃତି, ଇଏ ଯେଉଁ ରଚନା ଯେମିତି ଭଗବାନ କରିଛନ୍ତି, ସେମିତି ସମସ୍ତଙ୍କ ମନରେ ତ ସମାନ ମନ ବୁଦ୍ଧି ଦେଇନାହାନ୍ତିନି। ଆଉ କିଛି ଲୋକଙ୍କ ମନରେ ବି ଥାଏ ଅବିଚାରର ବାଟ, ସେମାନେ ଅବିଚାର, ଅନ୍ୟାୟ, ଅତ୍ୟାଚାର କରନ୍ତି। କିନ୍ତୁ ଭଗବାନ ତ ସିଏ ତ ହେଲେ ସମସ୍ତଙ୍କର ଜଗତର ସିଏ ତ ପିତା ମାତା ନା, ସେ ସବୁ କିଛି ଜାଣନ୍ତି, ସହନ୍ତି, ସବୁ କିଛି କରନ୍ତି। କିନ୍ତୁ ବିଚାର ଅନୁପାତରେ ସମୟ ଅନୁଯାୟୀ ତାଙ୍କୁ କାର୍ଯ୍ୟର ଫଳ ବି ତାଙ୍କୁ ମିଳେ।
ନାଇଁ, ଭଗବାନ ମନ ଜାଣି ଫଳ ଦେଇଥାନ୍ତି, ଭକ୍ତିରେ ବାସ କରିଥାନ୍ତି।
ମନ ଜାଣି ଫଳ।
ଭଗବାନଙ୍କୁ ମାଗିବାକୁ ପଡୁଛି, କିଛି ଭକ୍ତମାନେ ଆମର ମାଗୁଛନ୍ତି ଆଜ୍ଞା।
କିନ୍ତୁ ଭଗବାନଙ୍କୁ ଦଉଛନ୍ତି ବୋଲିକି କିଏ କହିବେନି। ସମସ୍ତେ ଆସନ୍ତି ମା ପ୍ରଭୁଙ୍କ କତିକି, ସମସ୍ତେ ଆସନ୍ତି ନିଜ ନିଜ ମାଗିବା ପାଇଁ, କିଛି ଆମର କିଛି କଲ୍ୟାଣ ହଉ, ପରିବାରର କିଛି ମଙ୍ଗଳ ହଉ କି ନିଜର କିଛି ମଙ୍ଗଳ ହଉ, ସେଇ ମାଗିବା ପାଇଁ ଆସନ୍ତି। କିଏ କେବେ ଦେଇନାହାନ୍ତି।
ଏଇ ମାଗିଲେ ତ ମିଳୁନି ଆଜ୍ଞା। କି ମନ୍ତ୍ର ସାଧନ କଲେ ଆମେ ଭଗବାନଙ୍କର ନିକଟବର୍ତ୍ତୀ ହୋଇପାରିବା, ଭଗବାନ ଆମ ଡାକ ଶୁଣିପାରିବେ? ଏମିତି କିଛି
ସେ ତ ହେଲେ ଅନ୍ତର୍ଯାମୀ ନା, ଏ ଅନ୍ତର କଥା ବୁଝିବେ। ଯିଏ ପ୍ରକୃତରେ ଯିଏ ଭକ୍ତ, ଯିଏ ପ୍ରକୃତରେ ଯିଏ ଭଗବାନଙ୍କ ପ୍ରତି ଯାହାର ସିଏ ଶ୍ରଦ୍ଧା ଦୟା ଭାବ ଥାଏ, ସେ ଏଇ ଅନ୍ତରରେ ହିଁ ଡାକିଲେ ପାଇପାରିବେ, ଏମିତି ମାଗିଲେ ପାଇପାରିବେନି। ଇଏ ଜିନିଷ ହେଉଛି ସେଇଭଳି, ଭଗବାନଙ୍କର ମହିମା ସେଇଭଳି। ସେ ଅନ୍ତର୍ଯାମୀ, ସେ ଅନ୍ତର କଥା ବୁଝିପାରନ୍ତି। ଯିଏ ପ୍ରକୃତରେ ଯିଏ ଭକ୍ତି, ଯିଏ ଭକ୍ତ, ସିଏ ହିଁ ବୁଝିପାରେ ଭଗବାନ କ'ଣ ଆଉ ଭକ୍ତ କ'ଣ, ତାଙ୍କ ଭିତରେ ସେ ଲୀଳା ଖେଳା ସବୁ କିଛି ଅଛି।
ନାଇଁ, କାହିଁକି ଆମେ ଏଇ କଥା ରଖିଲେ ନା, ଯଦି ମନ୍ତ୍ରପାଠ ନ ଜାଣିବେ ତ ଭଗବାନ କେମିତି ଆମେ ଜାଣିପାରିବା? ତ ସେଥିପାଇଁ ମାଧ୍ୟମ ବ୍ରାହ୍ମଣ ବନ୍ଧୁମାନେ, ଯେଉଁମାନେ କେବଳ ପୂଜା କରିବେ, ମନ୍ତ୍ରପାଠ ଦ୍ୱାରା ଭଗବାନଙ୍କ ନିକଟରେ ଭକ୍ତମାନଙ୍କର ଗୁହାରି ପହଞ୍ଚାଇ ପାରିବେ।
ସେଥିପାଇଁ ସେମାନେ ମାଧ୍ୟମ ରହିଛନ୍ତି। ଆମେମାନେ କେବଳ ଆମର ଭିତରେ ଥିବା ଯେଉଁ ଭକ୍ତିର ମାର୍ଗଟିକୁ ଆମେ ପ୍ରଭୁଙ୍କ ପାଖରେ ଆସି ଦର୍ଶେଇଥାଉ ବା ତାକୁ ଖୋଜୁଥାଉ। କିନ୍ତୁ ଆମର ଦୁଃଖ ଦୁର୍ଦ୍ଦଶାଟା ଯଦି ଭଗବାନଙ୍କୁ ମନେ ମନେ ନ କହି ଆମ ବ୍ରାହ୍ମଣ ଦେବତା ଯାହାକୁ ଆମେ କହୁଛେ, ଆପଣମାନେ ନା ଆମ ପାଇଁ ସ୍ୱତନ୍ତ୍ର ଦେବତା, ଭଗବାନଙ୍କର ସେବକ ଆମ ପାଇଁ ଦେବତା ନା।
ଭଗବାନଙ୍କର ସେବକ, ହଁ।
ତ ଆପଣମାନଙ୍କୁ ଯଦି ଆମେ ଜଣେଇବୁ ଆମର ଦୁଃଖ କଷ୍ଟ, ତାହେଲେ ଆପଣ ସେହିପରି କିଛି ମନ୍ତ୍ରପାଠ ଦ୍ୱାରା ଆମର ଦୁଃଖ କଷ୍ଟ ନିଧନ କରିଥାନ୍ତି ଭଗବାନଙ୍କ ପାଖରେ। ଏହା ହିଁ ତ ସତ୍ୟ ନା ଆଜ୍ଞା?
ସତ୍ୟ, ସତ୍ୟ।
ହଁ।
ସାଧୁ ସନ୍ଥ ମୁନି ଋଷି ମାନେ ଥିଲେ, ସେ ନିଷ୍ଠାପର, ସେ ଭକ୍ତି ଭାବ ବ୍ରାହ୍ମଣ ମାନଙ୍କର ବି ଥିଲା। ସେ ବ୍ରହ୍ମ ଜାନାତି ବ୍ରାହ୍ମଣ, ବ୍ରହ୍ମାଙ୍କୁ ଚିହ୍ନନ୍ତି ବ୍ରାହ୍ମଣ, କଥାରେ ଅଛି ଭଗବାନଙ୍କୁ ବ୍ରାହ୍ମଣ ହିଁ ଜାଣେ। ତାର ନିଷ୍ଠାପର ନୀତି ନିୟମ ଏସବୁ ଥାଏ। ସେଇ ସବୁ ମାଧ୍ୟମରେ ଆଗେ ସବୁ ସେବା ଯତ୍ନ ଭଗବାନଙ୍କର ହେଉଥିଲା। ସେଥିପାଇଁ ଜାତି ତ ଦେଖିବାକୁ ଗଲେ ଦୁଇ, ଗୋଟେ ନାରୀ ଗୋଟିଏ ପୁରୁଷ, କିନ୍ତୁ ଆମେ ସମାଜ ମଧ୍ୟରେ ଆମେ ବାଛିଛ ଜାତି ଚଳନୀୟ ପାଇଁ।
ଚଳନୀ ପାଇଁ।
ବାସ୍, ଆମେ କାହିଁକି ବାଛିଲ ଜାତି ଗୋତ୍ର ଭଲ ମନ୍ଦ ଏଇ ପାଇଁ ଯେ କି ବିଚାରଧାରା ଆମେ କରିବା ଯେ କି ଭଗବାନଙ୍କର ସେବକ ଜଣେ ବ୍ରାହ୍ମଣ କାହିଁକି ରହିଲା? ସମସ୍ତେ ତ ସେବା କରିପାରିବେ ନା, ବ୍ରାହ୍ମଣ କାହିଁ ଅଛନ୍ତି? କାହିଁକି ନା ତାଙ୍କୁ ଦିଆଯାଇଛି।
ନାଇଁ, ବ୍ରହ୍ମାଙ୍କ ମୁଖରୁ ଜାତ ହେଇଥିଲେ ନା।
ହଁ, ଜାତ ହେଇଥିଲେ। ସେଥିପାଇଁ ବ୍ରହ୍ମାଙ୍କର କଳିଯୁଗରେ ସେଥିପାଇଁ ବ୍ରହ୍ମା କୋଉଠି ପୂଜା ପାଇନାହାନ୍ତି। କଳିଯୁଗରେ ତ ବ୍ରାହ୍ମଣ ବ୍ରହ୍ମା ସ୍ୱରୂପ, ଆଉ ସେଥିପାଇଁ ଭଗବାନଙ୍କର ସେବା ଯତ୍ନ ବ୍ରାହ୍ମଣ ହିଁ କରନ୍ତି। କିନ୍ତୁ ସିଏ ସବୁ ନୀତି ନିୟମ ରୀତି ଯାହା କିଛି ଥିଲା, ଏବେ ବର୍ତ୍ତମାନ ସବୁ ଧୀରେ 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 ସିଏ ସବୁ ପରିବର୍ତ୍ତନ ହେଇ ଆସିଲାଣି। ଯେଉଁଟାକି କିଛି ଲୋକଙ୍କ ମନରେ ଭକ୍ତି, ଯେମିତି ଭକ୍ତ ମନରେ ଦୁଃଖ କଷ୍ଟ ନ ଆସୁ। ଗୋଟେ ଭକ୍ତ ଆସିଛି, ସେ ଜାତିରେ କିଛି ଗୋଟିଏ ଛୋଟ ଜାତିର ଲୋକ ସେ ଆସିଛି, ତା ଅର୍ଥ କ'ଣ ସେ ଭଗବାନଙ୍କର ଦର୍ଶନ ନେଇପାରିବନି? ଭଗବାନ ସମସ୍ତେ ସମାନ ନା, ସମସ୍ତେ କି ସମାନ ଆଖିରେ ସେ ଦେଖନ୍ତି। କିନ୍ତୁ ବିଚାରଧାରା ମତରେ ଗୋଟିଏ ଭାବନା ଆସିଲା ଯେ କି ଭକ୍ତ ମନରେ କଷ୍ଟ ନ ଆସୁ, ସିଏ ଆସୁଛି ତାକୁ ସେବା ଯତ୍ନ କରିବାକୁ ଦିଅ, ସେ ସେବା କରୁ, ଭଗବାନଙ୍କୁ ଡାକୁ, କିଛି ଏଇସବୁ ଜିନିଷକୁ ନେଇକିରି ଆମର।
ଠିକ ଅଛି ଆଜ୍ଞା। ଆମର ଆକ୍ଚୁଆଲି ବର୍ଣ୍ଣ ବ୍ୟବସ୍ଥାରେ ଏହା ସବୁ ଥିଲା।
ଆଜ୍ଞା ହଁ।
ସମ୍ବିଧାନ ପୂର୍ବରୁ ଆଜ୍ଞା, ଆମର ଯେଉଁ ସମ୍ବିଧାନଟିଏ ଚାଲିଥିଲା, ଆମେ ମନୁସ୍ମୃତି, ମନୁ ସଂହିତା ମାଧ୍ୟମରେ ଆମେ ଏ ବର୍ଣ୍ଣ ସଂସ୍କରଣ ବିଷୟ ଜାଣିପାରିଲେ। ସୁନ୍ଦର ଆଜିର ଏଇ ବାର୍ତ୍ତାଟି ଆମେ ରଖିଲେ, କାହିଁକି ନା ପ୍ରାରମ୍ଭରୁ ଆମେ ଜାଣୁଥିଲେ ଯେ ମା ମଙ୍ଗଳା ମନୁଷ୍ୟ ଦେହରେ ଆସନ୍ତି ବା ଲାଗନ୍ତି, ଯେଉଁ ପ୍ରସନ୍ନ ହୁଅନ୍ତି ନା
ମା ଆସନ୍ତି ଜଣକ
ମନୁଷ୍ୟ ଦେହରେ, ସେହିପରି ଭକ୍ତି ରଖିଲେ। ଆଉ ଏଇଠାରେ ମଧ୍ୟ ଏକ ମାଙ୍କ ଦେହରେ ଆସିଥିଲେ, ମାଙ୍କୁ ଲାଗୁଥିଲେ ଏବଂ ମାଙ୍କ ସହିତ ଅନେକ କିଛି ସମସ୍ୟାର ସମାଧାନ କରିଛନ୍ତି ଏ ଅଞ୍ଚଳରେ, ଯାହା ପୂଜକ ଆମର କହିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମା ଅଛନ୍ତି, ଏହି ରୂପରେଖରେ ଆସୁଛନ୍ତି, ଭକ୍ତମାନଙ୍କର ଦୁଃଖ ମଧ୍ୟ ଶୁଣୁଛନ୍ତି। ଅଲୌକିକ ଘଟଣା ମଧ୍ୟ ଏଇ ଜାଗାରେ କିଛି ଅଛି ଯେ କିଛି କିଛି ସମୟରେ, ଯେଉଁ ସମୟରେ ଦୁଃଖ ଆସେ, ଏ ସମୟରେ ଜଗତକୁ ବା ବାତ୍ୟା ବିପତ୍ତି ଆସିଥାଏ, ସେହି ସମୟରେ ମଧ୍ୟ ମା ଏଠାରେ ପ୍ରସନ୍ନ ହୋଇଥାନ୍ତି। ଘଣ୍ଟ ଘଣ୍ଟି ଶବଦରେ ଶବ୍ଦ ହୋଇଥାଏ ମାଙ୍କର।
ସୁଗନ୍ଧ ଯେତେବେଳେ ମା ଆସନ୍ତି, ଏଠିର ଗୋଟେ ଅଦ୍ଭୁତ ଗୋଟେ ବାସ୍ନା ଆସେ, ଯୋଉଟାକି ମାଙ୍କର ମହିମା ଆମେ ବି ଅନୁଭୂତି ସେବା କରୁଛୁ ନା, ଆମେ ଜାଣିପାରୁ ଯେ ପ୍ରକୃତରେ ମାଙ୍କର ପ୍ରଭୁଙ୍କର ଏଇଠି ଯିବା ଆସିବାର ବ୍ୟବସ୍ଥା ଥାଏ। ଆମେ ସେଇଟାକୁ ଅନୁଭୂତି କରିପାରୁ। ତାର ସୁଗନ୍ଧ ଗୋଟିଏ କିଛି ନା କିଛି ଗୋଟିଏ ସିଏ ସୂଚକ ଦେଇକି ଯାଆନ୍ତି।
ମା ଆସୁଛନ୍ତି। ଆଉ ଯଦି କେହି କାହାର ଦେହ ପା ଖରାପ ହୁଏ, ସେମାନେ ଆସି ଏଇଠାରେ ଜଣେଇଲେ ମା ମଧ୍ୟ ତାଙ୍କୁ ଆରୋଗ୍ୟ ଲାଭ କରୁଛନ୍ତି, ପ୍ରସନ୍ନ ହେଉଛନ୍ତି। ମା ଦୁଃଖୀଙ୍କର ଦୁଃଖ ମଧ୍ୟ ବୁଝୁଛନ୍ତି, ଦୂର ମଧ୍ୟ କରୁଛନ୍ତି। ଆସନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଆମେ ଶେଷ କରିବା। ବହୁତ ବହୁତ ଧନ୍ୟବାଦ।